ଦିନକ ପରେ ଇଂରାଜୀ ନୂଆବର୍ଷ। ଶ୍ରୀକ୍ଷେତ୍ରରେ ଦେଖାଗଲାଣି ଭକ୍ତ ଆଉ ପର୍ଯ୍ୟଟକଙ୍କ ଗହଳି ଚହଳି। ସିସିଟିଭି ବଳୟରେ ରହିବ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ବାହାରେ ଭିତରେ ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ସୁପରିଚାଳନା, ବେଳାଭୂମିରେ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ପୁରୀରେ 60 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହୋଇଛନ୍ତି। ଆସନ୍ତାକାଲି ଏବଂ 1 ତାରିଖ ପାଇଁ ପୁରୀରେ ଭିଡ଼କୁ ଆଖି ଆଗରେ ରଖି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଲାଗୁ ହୋଇଛି ଟ୍ରାଫିକ୍ କଟକଣା। ପୁରୀର ମୁଖ୍ୟ ପ୍ରବେଶ ପଥରେ ଚେକିଂକୁ କଡ଼ାକଡ଼ି କରାଯିବା ସହିତ ଭୁବନେଶ୍ୱରରୁ ଆସୁଥିବା ଚାରିଚକିଆ ଯାନ ଜେଲ୍ ରୋଡ୍ ପାର୍କିଂରେ, କୋଣାର୍କରୁ ଆସୁଥିବା ଚାରିଚକିଆ ତାଳବଣିଆ ପାର୍କିଂରେ ଏବଂ ବ୍ରହ୍ମଗିରିରୁ ଆସୁଥିବା ଚାରିଚକିଆ ଯାନ ଷ୍ଟର୍ଲିନ୍ କିମ୍ବା ଯାତ୍ରିକା ପାର୍କିଂରେ ରହିବ। ସେହିଭଳି କାଲିଠାରୁ 1 ତାରିଖ ପର୍ଯ୍ୟନ୍ତ ମେଡିକାଲ ଛକଠାରୁ ଶ୍ରୀମନ୍ଦିର ଏବଂ ମେଡିକାଲ ଛକଠାରୁ ବେଳାଭୂମି ପର୍ଯ୍ୟନ୍ତ କୌଣସି ଚାରିଚକିଆ ଯାନ ଯାତାୟାତ କରିବ ନାହିଁ। 31 ତାରିଖଠାରୁ 1 ତାରିଖ ପର୍ଯ୍ୟନ୍ତ ମାର୍କେଟ ଛକଠାରୁ ନୋ ଭେହିକିଲ୍ ଜୋନ୍ କରାଯିବ। ଶ୍ରୀମନ୍ଦିର ବାହାରେ ଏବଂ ଶ୍ରୀମନ୍ଦିର ଭିତରେ ଭିଡ଼ ନିୟନ୍ତ୍ରଣ ସହିତ ମହାପ୍ରଭୁଙ୍କର ଦର୍ଶନ ପାଇଁ ଶ୍ରୀମନ୍ଦିର ଭିତରେ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା ହୋଇଛି। ଅନ୍ୟପଟେ ବେଳାଭୂମିରେ ପର୍ଯ୍ୟଟକଙ୍କ ସୁରକ୍ଷିତ ସ୍ନାନ ପାଇଁ ପର୍ଯ୍ୟାପ୍ତ ପରିମାଣର ଲାଇଫଗାର୍ଡ ମୁତୟନ ହେବା ସହିତ ଜିରୋ ନାଇଟ୍ ସେଲିବ୍ରେସନ ବେଳେ ପାଟ୍ରୋଲିଂକୁ ମଧ୍ୟ କଡ଼ାକଡ଼ି କରାଯିବ। ଶ୍ରୀମନ୍ଦିର ଭିତରେ 152ଟି ସିସିଟିଭି ଏବଂ ବାହାରେ 192 ସିସିଟିଭି ସ୍ଥାପନ କରାଯାଇଛି। ଶ୍ରୀମନ୍ଦିର ସିଂହଦ୍ୱାର ବାଟେ ଭକ୍ତମାନେ ପ୍ରବେଶ କରି ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ ପାଇଁ ବ୍ୟବସ୍ଥା ହୋଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମାର୍କେଟ ଛକଠାରୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି।
ପ୍ରତ୍ୟେକ ବର୍ଷ ଭଳି ଆମର ବଡ଼ଦିନରୁ ନୂଆବର୍ଷ ଆମେ ଦେଖୁ କି ସବୁ ଭକ୍ତ और ପର୍ଯ୍ୟଟକମାନଙ୍କର ଆବାଗମନ ବଢ଼ୁଛି ପୁରୀ ଜିଲ୍ଲାରେ। ପୁଲିସର ବର୍ତ୍ତମାନ ଆମେ ଯଦି ଦେଖିବା, ପାଖାପାଖି 25 ପ୍ଲାଟୁନର ଆରେଞ୍ଜମେଣ୍ଟ ଡେଲି କଣ୍ଟିନ୍ୟୁ କରୁଛି। ଆଉ ବଡ଼ଦିନ ଆମର ନୂଆବର୍ଷ ପାଇଁ ପାଖାପାଖି 60 ପ୍ଲାଟୁନ୍ ଫୋର୍ସର ଆରେଞ୍ଜମେଣ୍ଟ କରାଯିବ ମନ୍ଦିରରେ। ଆଉ ମନ୍ଦିରରେ ଯେତେ ବି ଶ୍ରଦ୍ଧାଳୁ ଆସିବେ, ସେମାନଙ୍କ ପାର୍କିଂ ଆଉ ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ ସବୁ ପ୍ରକାରର ଷ୍ଟେପ୍ସ ଆମେ ନେଉଛୁ। ଆମେ ସମସ୍ତ ଆମର ପୋଲିସ କର୍ମୀ ଯେତେ ଅଛନ୍ତି, ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛୁ କି ଯେତେ ବି ବରିଷ୍ଠ ନାଗରିକ ଯଦି ଅଛନ୍ତି, କାହାକୁ କୌଣସି ଅସୁବିଧା ହେବା କଥା ନାହିଁ और ସେମାନଙ୍କୁ ଆମେ କେମିତି ଏକ୍ସଟ୍ରା ଆସିଷ୍ଟାନ୍ସ କରିପାରିବୁ, ତା ଉପରେ ଗୁରୁତ୍ୱ ଦିଆଯିବ।
ଆଉ 2026ର ଯେଉଁ ନୂତନ ବର୍ଷ, ଇଂରାଜୀ ନୂତନ ବର୍ଷ ଯାହାକୁ ଆମେ ମାନୁଛେ କ୍ୟାଲେଣ୍ଡର ଇଏରେ, ତ ସେଥିରେ ସମସ୍ତଙ୍କର ଗୋଟେ ଭାବନା ଥାଏ ଯେ କେମିତି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବୁ, ତାଙ୍କର ଆଶିଷ ନେବୁ, ଆଶୀର୍ବାଦ ନେବୁ, ଆଉ ତମାନ ବର୍ଷଟି କେମିତି ଭଲରେ ବିତିବ। ଏଇଆ ହିଁ ସମସ୍ତଙ୍କ ମନରେ ବା ଜଗନ୍ନାଥଙ୍କ ପ୍ରେମୀଙ୍କ ମନରେ ଗୋଟେ ନିଶ୍ଚିନ୍ତ ଭାବରେ ଗୋଟେ ଆଶା ଥାଏ। କିନ୍ତୁ ରାତି 11ଟାରେ ଖୋଲିବେ ବୋଲି କୁହାଯାଇଛି। ପୂର୍ବଦିନର ନୀତିକି ତାକୁ ନେଇକରି ନିଶ୍ଚିନ୍ତ ଭାବରେ ସେମାନେ ସବୁ କରିବେ। ତ ପୁଣି ରାତି 2ଟାରେ, 12ଟାରେ ମନ୍ଦିର କି 2ଟାରେ ଖୋଲିବେ, 12ଟା ପୂର୍ବରୁ କି 2ଟା ଭିତରେ ଖୋଲିବେ, ଯାହା ସିଦ୍ଧାନ୍ତ କରିଛନ୍ତି ସେମାନେ ନୀତିକି ନେଇକିରି। ଖୋଲିଲା ପରେ ପୁଣି ସେମିତି ଦର୍ଶନ ଚାଲିଲା, ସେମିତି ମହାପ୍ରଭୁ ରହିବେ, ତାଙ୍କୁ ଦର୍ଶନ କରିବେ ମହାପ୍ରଭୁଙ୍କର ଆସିକିରି।